କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷର ମନ୍ତ୍ରିତ୍ୱକୁ ନେଇ କାଠଗଡ଼ାରେ ଠିଆ କରିଛନ୍ତି ପ୍ରଣବ। ସମ୍ବଲପୁର ବାସିନ୍ଦାଙ୍କ ପାଖରେ ରହିଛି ଧର୍ମେନ୍ଦ୍ରଙ୍କର କଚ୍ଚା ଚିଠା, ଯାହାର ଜବାବ ଆଗାମୀ ଦିନରେ ଭୋଟରେ ମିଳିବ ବୋଲି କହିଛନ୍ତି ପ୍ରଣବ। ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ NH 55ର ଦୁରାବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ବହୁମୂଲ୍ୟ ଜୀବନ ଯାଇଛି। ଏହା କାହା ପାଇଁ ଓ କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ ଘଟିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଧର୍ମେନ୍ଦ୍ର ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ ବୋଲି ପ୍ରଣବ ପ୍ରଶ୍ନ କରିଛନ୍ତି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ମଧ୍ୟ ଏକ୍ସରେ ପୋଷ୍ଟ କରି କହିଛନ୍ତି ପ୍ରଣବ। ତେବେ ଏଥର କିଏ ସମ୍ବଲପୁର ସଂସଦୀୟ କ୍ଷେତ୍ର ହାତଉଛି, ତାକୁ ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।